ପିଲାମାନଙ୍କ ପାଇଁ ଗୋଟେ ଅଣ୍ଡରଟେକିଂ ଫର୍ମ କରିଛୁ। ପ୍ରଥମ ଅଣ୍ଡରଟେକିଂ ଫର୍ମ ଦେଖନ୍ତୁ, 6 ଫୁଟ ଗ୍ୟାପ୍ରେ ପିଲାମାନେ ସବୁ ଆସି ଅଣ୍ଡରଟେକିଂ ଫର୍ମ ଡିପୋଜିଟ୍ କରୁଛନ୍ତି। ଘରୁ ଦସ୍ତଖତ କରି ଆଣିଛନ୍ତି। ସେମାନଙ୍କୁ ଏବେ ଗ୍ୟାପ୍ ମେଣ୍ଟେନ୍ କରିବା ଶିଖାଉଛୁ। ପିଲାମାନଙ୍କୁ ମାସ୍କ ପିନ୍ଧିବେ, ସାନିଟାଇଜର ପାଖରେ ରଖିବେ, ଘରୁ ପାଣି ବୋତଲ ଧରିକି ଆସିବେ, ତାଙ୍କୁ କୁହାହେଇଛି। ସବୁ ପିଲାମାନଙ୍କୁ ଟାଇମ୍ ଟେବୁଲ୍ ସେମାନେ ଉତାରିକି ନେଉଛନ୍ତି। ଆମର ତ ଯେହେତୁ ନୂଆ ବିଲ୍ଡିଂ ଏଟା, ଏଇପଟଟା ସିଫ୍ଟିଂ ହେଇଛି, ସେ ରୁମ୍ ମାନେ ପିଲାମାନେ ଚିହ୍ନି ନାହାନ୍ତି। ଏବେ ସବୁ ପିଲା ବହୁତ ତଳ ଉପରେ ବୁଲି ସବୁ ରୁମ୍, ପ୍ରାକ୍ଟିକାଲ ରୁମ୍ କେଉଁଟା, ଥିଓରି ରୁମ୍ ସବୁ ଦେଖୁଛନ୍ତି। ତାପରେ ଅନଲାଇନ୍ ପଢ଼ାଟା ଯେହେତୁ ଏତେଟା ଇଫେକ୍ଟିଭ୍ ହେଇନି, ତ ପିଲାମାନେ ବେଶୀ ଡିପେଣ୍ଡ କରୁଛନ୍ତି ଫିଜିକାଲ୍ ମୋଡ଼୍ରେ ଯେଉଁ କ୍ଲାସ୍ ପଢ଼ା ହେବ। ତେଣୁ ଆମ ଆସନ୍ତାକାଲିଠୁ କ୍ଲାସ୍ ଯେଉଁ ଚାଲିବ, ପୁରା କମ୍ପ୍ଲିଟ୍ ସିଲାବସ୍ ଆମେ ଭାବୁଛୁ 100 ଦିନ ଭିତରେ ଆମେ ସେଇ ଅନୁସାରେ ଆପଣ ଲେସନ୍ ପ୍ଲାନ୍ କରିକି will try to complete within 100 days of theory classes. Practical as usual 2 ମାସ 3 ମାସରେ। ଆମର ଯେହେତୁ ପ୍ରତ୍ୟେକ ବର୍ଷ ସେକେଣ୍ଡ ଇୟର୍ ଆମକୁ ଅତି କମରେ 10ରୁ 14 ଭିତରେ ପ୍ରାକ୍ଟିକାଲ୍ କରିବାକୁ ପଡ଼ିବ। ସେଟା ଆମର ଯେଉଁ ଟାଇମ୍ ଦିଏ, ସେ ଟାଇମ୍ ଭିତରେ ଆମର ପ୍ରାକ୍ଟିକାଲ୍ ସରିଯିବ। ହଷ୍ଟେଲ ପଟେ ପିଲାମାନଙ୍କୁ ସବୁ ଫୋନ୍ କରାଯାଇଛି, ଗାର୍ଡ଼ିଆନକୁ ଧରିକି ସାଙ୍ଗରେ ଆସିବେ। ସେମାନେ on the spot before the superintendent ସେମାନେ ଦସ୍ତଖତ, ଅଣ୍ଡରଟେକିଂ ସାଇନ୍ କରିବେ। ତାଙ୍କମାନଙ୍କୁ ପୁରା ବୁଝେଇ ଦିଆହେଇଛି। ସେମାନେ ଗାର୍ଡ଼ିଆନମାନଙ୍କୁ କୁହାଯିବ, ଯଦି ପିଲାର କିଛି ବାହାରିଲା, ସିଭିୟର ସିମ୍ପଟମ୍ ବାହାରିଲା, ଗାର୍ଡ଼ିଆନମାନଙ୍କୁ ଫୋନ୍ କରାହେବ। ପିଲାମାନଙ୍କୁ ଆଇସୋଲେସନ୍ ରୁମ୍ ରଖିକିରି ଯଦି ଗାର୍ଡ଼ିଆନ କିଏ ନ ଆସିଲେ, ହଷ୍ଟେଲ ତରଫରୁ ବିଏମ୍ସି ଆମକୁ କାଲି ପରଦିନ ମିଟିଂ ହେଇଥିଲା, ସେମାନେ କହିଥିଲେ ଯେ ବିଏମ୍ସିକୁ ଆପଣ ଫୋନ୍ କଲେ ସେମାନେ ତାଙ୍କର ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ତେଣୁ ପିଲାମାନଙ୍କୁ ମେନଲି ଆମେ କହୁଛୁ, ଯେହେତୁ ସମସ୍ତେ asymptomatic, so they should not become carrier to their home. That is the most part. ପିଲା ସେ ତାକୁ ଶୁଣିଲା ପରେ ଯାଇକି ଅଲଗା ହେଉଛନ୍ତି। ନହେଲେ ସେମିତି କଲେ ସେ କହୁଛି ମୋର ନାହିଁ, ସେ କହୁଛି ମୋର ନାହିଁ ବୋଲି, ତୁମର କାହାରି ଜଣାପଡ଼ିବ ନାହିଁ, କିନ୍ତୁ ତୁମ ସମସ୍ତେ କ୍ୟାରିୟର ହେଇଥିବ। ତେଣୁ ସେଇ ହିସାବରେ ରୁହ, ପିଲା ମାନୁଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପିଲାଙ୍କ ଆଗ୍ରହ ବହୁତ ଅଛି।